ମୁଁ ଦେଇପାରିଲିନି। ମୁଁ କହିଲି, ମୁଁ 5 ଥର ଫେରିଲିଣି କଟକରୁ, ମୋ ଘର ହେଉଛି ପାଟକୁରା ଏରିଆ, ମୁଁ ଏତେ ବାଟ ଫେରିଲିଣି, ଆଉ କ'ଣ ପଇସା ନାହିଁ, 500 ଟଙ୍କା ଅଛି ଦିଅ। ସେ ଘର ଭିତରେ ଯାଇକି ମୋତେ ଆଉ କିଛି କଲେ, ମୋତେ ବାହାର କରିଦେଲା, କହିଲା ନେଇଯା ତୁ। ମୁଁ ପାଠ ପଢ଼ିନି, ମୂର୍ଖ। ମୁଁ ଆଣି ପୁଅକୁ ଦେଖିଲା ବେଳକୁ, ପଛରେ ଦେଖିଲା ବେଳକୁ 14%।
କେତେ ଟଙ୍କା ମାଗୁଥିଲେ? କେତେ ଟଙ୍କା?
14%।
କେତେ ଟଙ୍କା ମାଗୁଥିଲେ?
ଆଜ୍ଞା?
କେତେ ଟଙ୍କା ମାଗୁଥିଲେ?
2000 ମୋତେ ମାଗିଲା।
ତମେ ଦେଇପାରିଲନି?
ମୁଁ ଦେଇପାରିଲିନି। ମୁଁ 500 ଟଙ୍କା ଦେଲି ବି ନେଲାନି। ତାପରେ ଗାରେଇ ଦେଲା, ଗାରେଇ ଦେଇକି ମୋତେ ବିଦା କରିଦେଲା। ସେ ଫର୍ମ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଜି ଆପଣମାନଙ୍କ ନିକଟକୁ ଆସୁଛି ମୁଁ ଦୀପ୍ତିରଞ୍ଜନ ମହାନ୍ତି। ମୋର ଏଇ ଛୋଟିଆ ପ୍ରୟାସ ବା ଛୋଟିଆ ଚ୍ୟାନେଲ୍ ଖବର ଫଟାଫଟ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖାଇବି, ଯେଉଁ ପ୍ରସଙ୍ଗ ନେଇକରି ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବେ ବା ଆସ୍ଥା ପ୍ରକଟ କରିବେ। ସମାଜରେ ବର୍ତ୍ତମାନ ଏଭଳି ଭାବରେ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଜର ମାନବିକତାକୁ ଅନେକ ସମୟରେ ଭୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଭଗବାନ ଯିଏକି ସୃଷ୍ଟିକର୍ତ୍ତା ହେଉଛନ୍ତି ଜଣେ, କିନ୍ତୁ ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳରେ ଯଦି ଭଗବାନ ଦେଖାଯାଆନ୍ତି, ସେ ହେଉଛନ୍ତି ଡାକ୍ତର। ସେମାନେ ଯେତେବେଳେ ଶପଥ ପାଠ ପଢ଼ି ସାରିଲା ପରେ ଶପଥ ନେଇଥାନ୍ତି, ସେମାନେ କହିଥାନ୍ତି ଆମେ ଲୋକମାନଙ୍କର ସେବା କରିବୁ, ହେଉଛି ଆମର ପ୍ରାଥମିକତା। ତେଣୁ ତାଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, ଯେହେତୁ ମଣିଷଙ୍କର ଜୀବନକୁ ବଞ୍ଚାଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ଏଭଳି ଏକ ଡାକ୍ତରଙ୍କର କଥା ଆପଣମାନଙ୍କୁ ଉତ୍ଥାପନ କରାଇବୁ ବା ଆପଣମାନଙ୍କ ଆଗରେ ରଖିବୁ। ଆପଣମାନେ ନିଶ୍ଚିତ ସେ ଡାକ୍ତର ବାବୁଙ୍କୁ କେଉଁଠି ନା କେଉଁଠି କିଭଳି ଭାବରେ ଆପଣ ଆଶୀର୍ବାଦ କରିବେ କି ଅଭିଶାପ ଦେବେ, ସେ ବିଚାର ଆପଣମାନଙ୍କର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯିଏକି ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ସେ ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ, ଯେଉଁ ବ୍ଲକ 18ଟି ପଞ୍ଚାୟତକୁ ନେଇକରି ଗଠିତ, ସେ ପଞ୍ଚାୟତ ଭିତରୁ ସବୁଠାରୁ ଗୋଟେ ପଞ୍ଚାୟତ ଅଛି, ଯିଏକି ବଡ଼ବେତରା ପଞ୍ଚାୟତ। ବଡ଼ବେତରା ପଞ୍ଚାୟତର ଭାଡ଼ିଗୋଳ ଗ୍ରାମର ଅକ୍ଷୟ କୁମାର ମଲ୍ଲିକ ଜଣେ ଶ୍ରବଣ ବାଧିତ ବ୍ୟକ୍ତି, ଯିଏକି ସେ ସିଧାସଳଖ କହୁଛନ୍ତି, 15 ବର୍ଷ ହେଲାଣି ନିରନ୍ତର ଭାବରେ ସେ ଦିବ୍ୟାଙ୍ଗ ଭତ୍ତା ପାଉଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖ ପରିତାପର ବିଷୟ, ଯେଉଁ ଭାରତ ସରକାର କରିଛନ୍ତି ୟୁନିକ୍ ଡିଜାବିଲିଟି ID, ଯେଉଁମାନେ କି ଏହା ପୂର୍ବରୁ ହାତ ଲେଖା ପାଇଥିଲେ, ବର୍ତ୍ତମାନ ସେମାନେ ସିଧାସଳଖ ଯିବେ ଗୋଟେ କେନ୍ଦ୍ର ହେଉଛି, ସେ କେନ୍ଦ୍ରରେ ଯାଇକରି ଯେଉଁଟା ଭିନ୍ନକ୍ଷମ ବା ଭୀମଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର ହେଉଛି, ସେ ଶିବିରକୁ ଯିବେ। ସେମାନେ ଯାଇକରି ଆବେଦନ କରିବେ। ତାଙ୍କର ଯେଉଁ ପୂର୍ବରୁ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି, ସେ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ କମ୍ପ୍ୟୁଟରାଇଜେସନ୍ ହେଇକରି ଆସିବ ଗୋଟେ କ'ଣ ନା ୟୁନିକ୍ ଡିଜାବିଲିଟି ସାର୍ଟିଫିକେଟ୍, ତାଙ୍କର ଗୋଟେ I card ଦିଆଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏଇ ଯେଉଁ ୟୁନିକ୍ ଡିଜାବିଲିଟି I card ମାଧ୍ୟମରେ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଉଛନ୍ତି, ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ସାମିଲ ହେଉଛନ୍ତି। କିନ୍ତୁ ପ୍ରକୃତ ଦର୍ଶକ ବନ୍ଧୁ, ଆମେ ଆଜି ଦେଖିଲୁ, ଯେତିକି ଖବର ପ୍ରସାରଣ ଭିତରେ ଯେତିକି ଦେଖିଲୁ, ଭାଡ଼ିଗୋଳ ଗ୍ରାମର ଅକ୍ଷୟ ମଲ୍ଲିକ, ଯିଏକି ଜଣେ ଶ୍ରବଣ ବାଧିତ ବ୍ୟକ୍ତି, ଆମେ ଆଜି ତାଙ୍କୁ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଯେତେ ଜୋର ଆବାଜ ଆମେ କରିଥିଲୁ, ହେଲେ ତାଙ୍କୁ ଶୁଭୁନଥିଲା। ବହୁତ ଠାରିକିରି କହିଲା ପରେ ସେ ମଧ୍ୟ ଶୁଣୁଥିଲେ ବା ତାଙ୍କର ମତାମତ ରଖୁଥିଲେ। ଦୁଃଖ ପରିତାପର ସହ ସେ କହିଛନ୍ତି, ମୁଁ 15 ବର୍ଷ ହେଲାଣି ଭତ୍ତା ପାଉଥିଲି, ଗୋଟେ ହାତ ଲେଖା ସାର୍ଟିଫିକେଟ୍ ମୋତେ ଦେଇଥିଲେ, ଯାହାର ପରସେଣ୍ଟେଜ୍ ଥିଲା ଶତକଡ଼ା 60 ଭାଗ। ମାନେ ଡାକ୍ତର ତାଙ୍କୁ ସୂଚେଇଥିଲେ, ଅକ୍ଷୟ କୁମାର ମଲ୍ଲିକ ହେଉଛନ୍ତି 60% ଶ୍ରବଣ ବାଧିତ ବ୍ୟକ୍ତି। କିନ୍ତୁ ବର୍ତ୍ତମାନ UDID ବା ୟୁନିକ୍ ଡିଜାବିଲିଟି ସାର୍ଟିଫିକେଟ୍ ପାଇଁ ଯେତେବେଳେ ସେ ଆବେଦନ କରିଛନ୍ତି ବା ସେ ଯେଉଁ କାର୍ଡ଼ଟିକି କରିଥିଲେ, କଟକରେ ଯାଇଥିଲେ ରେନୁଆଲ୍ କରିବା ପାଇଁ, ତାଙ୍କର କହିବା କଥା, ସେଠି ଡାକ୍ତର ବାବୁ ଜଣକ ତାଙ୍କୁ ସିଧାସଳଖ ସେ ଘର ଭିତରକୁ ନେଇଥିଲେ, ସିଧାସଳଖ ଉତ୍କୋଚ ମାଗିଥିଲେ, 2000 ଟଙ୍କା ଦେଲେ ମୁଁ ତୁମର ସାର୍ଟିଫିକେଟ୍ କାମ କରିଦେବି। ହେଲେ ଦୁଃଖ, ଯେହେତୁ ଗରିବ ଶ୍ରେଣୀର ଲୋକ ଭତ୍ତା ପାଇକି ଚଳୁଥିଲେ, ପୂର୍ବ ସରକାର ନବୀନ ସରକାର କହିଥିଲେ ଅସହାୟ ଲୋକଙ୍କୁ ଏକ ସୁରକ୍ଷା କବଚ ସାଜିଥିଲା ସାମାଜିକ କଲ୍ୟାଣ ଭତ୍ତା। କିନ୍ତୁ ସେ ଯେତେ UDI certificate କଥା, ୟୁନିକ୍ ଡିଜାବିଲିଟି ସାର୍ଟିଫିକେଟ୍ ପାଇଁ ଯାଇଥିଲେ, କଟକରୁ ସାର୍ଟିଫିକେଟ୍ ବାହାର କରିଥିଲେ, ସେଠି ରେନୁଆଲ୍ ପାଇଁ ଯାଇଥିଲେ ବା ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ପୂର୍ବରୁ ଦିଆଯାଇଛି, ଶ୍ରବଣ ବ୍ୟାଧିତ ଯନ୍ତ୍ର ମଧ୍ୟ ଚିହ୍ନଟ କରି ଦିଆଯାଇଛି। କିନ୍ତୁ ତାପରେ ତାଙ୍କୁ ବର୍ତ୍ତମାନ ଡକ୍ଟର ଯେତେବେଳେ 2000 ଟଙ୍କା ଲାଞ୍ଚ ମାଗିଛନ୍ତି, ସେ ସିଧାସଳଖ ଦେବାକୁ ଯେତେବେଳେ ଅସମର୍ଥ ପ୍ରକାଶ କରିଛନ୍ତି ଅକ୍ଷୟ, ସେଇ କ୍ଷେତ୍ରରେ ଡାକ୍ତର ବାବୁ ଜଣକ ସିଧାସଳଖ କ'ଣ କରିଛନ୍ତି ନା 14% କରିଦେଇଛନ୍ତି। ଡାକ୍ତର ବାବୁ ଜଣକ ସିଧାସଳଖ ଲେଖିଦେଲେ, ଅକ୍ଷୟ କୁମାର ମଲ୍ଲିକ ମାତ୍ର 14% ଶ୍ରବଣ ବ୍ୟାଧିକ ବ୍ୟକ୍ତି, ଯାହାଫଳରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ଭତ୍ତା ପାଇବାରୁ ଅଯୋଗ୍ୟ ବୋଲି ସରକାର ବର୍ତ୍ତମାନ ଘୋଷଣା କଲେ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଭାରତ ସରକାରଙ୍କର ଯେଉଁ ରହିଛି ଭୀମ ଭୋଇ ସ୍ୱାସ୍ଥ୍ୟ ଯେଉଁ ଶିବିର କରାଯାଉଛି, ଡିଜାବିଲିଟିମାନଙ୍କୁ ନେଇକରି ଯେଉଁ ଶିବିର କରାଯାଉଛି, ସେ ଶିବିର ଉପରେ ଦେଖାଯାଉଛି ଅନେକ ଚଞ୍ଚକତା। ଏମିତି ଅନେକ ଦଲାଲ ବୁଲୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛନ୍ତି, ପ୍ରତ୍ୟେକ ବ୍ଲକରେ ବୁଲୁଛନ୍ତି, ଯେଉଁମାନଙ୍କର ହାତ ରହିଛି ବହୁତ ଲମ୍ବା। ଡାକ୍ତରମାନଙ୍କ ପାଖରେ ଯୋଗ୍ୟକୁ ଅଯୋଗ୍ୟ କରୁଛନ୍ତି, ଅଯୋଗ୍ୟକୁ ମଧ୍ୟ ଯୋଗ୍ୟ କରୁଛନ୍ତି। ଏହାର ଅନେକ କିଛି ଦୃଷ୍ଟାନ୍ତମୂଳକ ଅଭିଯୋଗ ଆମେ ଆପଣମାନଙ୍କ ନିକଟକୁ ଦେଖାଇବୁ ଏଇ ଗରଦପୁର ବ୍ଲକରୁ। କିନ୍ତୁ ସିଧାସଳଖ ଆପଣ ଦେଖିନିଅନ୍ତୁ, ଅକ୍ଷୟ କୁମାର ମଲ୍ଲିକ ଯେତେବେଳେ କହିଛନ୍ତି, ଯଦି ମୋତେ ଭତ୍ତା ଦିଆ ନଯାଏ, ମୁଁ ଏଇ ଗରଦପୁର ବ୍ଲକ ପରିସରରେ ବିଷ ପାନ କରି ଆତ୍ମହତ୍ୟା କରିବି। ଏମିତିକି ନିଜେ ମଧ୍ୟ ଯେତେବେଳେ ଶୋଇ ରହିଛନ୍ତି, ସେ ପଞ୍ଚାୟତ ସମିତିକୁ ଏଣ୍ଟ୍ରାନ୍ସ ବାଟରେ ବା ପ୍ରବେଶ ପଥରେ ଯେତେବେଳେ ଶୋଇ ରହିଛନ୍ତି, ବେଡ଼ାଳିର ଯିଏକି ଅଛନ୍ତି ସଭ୍ୟ ଦିଲୀପ ସାହୁ ବୁଝେଇଛନ୍ତି, କଳାବଦାସ ସଭ୍ୟ ସତ୍ୟଜିତ ସାହୁ ସେ ମଧ୍ୟ ବୁଝେଇଛନ୍ତି। ହେଲେ ତାଙ୍କର ଗୋଟେ ଜିଦ୍, ଯଦି ମୋତେ ଭତ୍ତା ନ ଦିଆଯାଏ ତାହେଲେ ମୁଁ ଆତ୍ମହତ୍ୟା କରିବି। ମୁଁ ଗରିବ ଲୋକ, ଦେବି କେଉଁଠୁ 2000 ଟଙ୍କା, କେଉଁଠୁ ଦେବି ଲାଞ୍ଚ 2000 ଟଙ୍କା, ଯାହାଫଳରେ ମୁଁ ଭତ୍ତା ପାଇବି? ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ, ଅକ୍ଷୟ ମଲ୍ଲିକ କ'ଣ କହୁଛନ୍ତି ଟିକେ ଶୁଣିବେ, ତାପରେ ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଦେଇପାରିଲିନି। ମୁଁ କହିଲି, ମୁଁ 5 ଥର ଫେରିଲିଣି କଟକରୁ, ମୋ ଘର ହେଉଛି ପାଟକୁରା ଏରିଆ, ମୁଁ ଏତେ ବାଟ ଫେରିଲିଣି, ଆଉ କ'ଣ ପଇସା ନାହିଁ, 500 ଟଙ୍କା ଅଛି ଦିଅ। ସେ ଘର ଭିତରେ ଯାଇକି ମୋତେ ଆଉ କିଛି କଲେ, ମୋତେ ବାହାର କରିଦେଲା, କହିଲା ନେଇଯା ତୁ। ମୁଁ ପାଠ ପଢ଼ିନି, ମୂର୍ଖ। ମୁଁ ଆଣି ପୁଅକୁ ଦେଖିଲା ବେଳକୁ, ପଛରେ ଦେଖିଲା ବେଳକୁ 14%।
କେତେ ଟଙ୍କା ମାଗୁଥିଲେ? କେତେ ଟଙ୍କା?
14%।
କେତେ ଟଙ୍କା ମାଗୁଥିଲେ?
ଆଜ୍ଞା?
କେତେ ଟଙ୍କା ମାଗୁଥିଲେ?
2000 ମୋତେ ମାଗିଲା।
ତମେ ଦେଇପାରିଲନି?
ମୁଁ ଦେଇପାରିଲିନି। ମୁଁ 500 ଟଙ୍କା ଦେଲି ବି ନେଲାନି, ନେଲାନି। ତାପରେ ଗାରେଇ ଦେଲା, ଗାରେଇ ଦେଇକି ମୋତେ ବିଦା କରିଦେଲା। ସେ ଫର୍ମ ଅଛି, ଆପଣ ଦେଖୁନାହାନ୍ତି? ଇଏ ଏଇ ସବୁ ସେ ସେଇଟାକୁ ଉଠେଇ ଏଇ ଅଫିସରେ ହେଇଛି, ଏଇ CDM କରିଛି, ଏଇ CDM କରିଛି। ଦେଖନ୍ତୁ ଆପଣ, ମୁଁ ମିଛ କଥା କହିବିନି। ଦେଖ, ଏଇ ତାକୁ ବାହାର କରିଛି। ଏଇ ସେ କେଉଁ ଅଫିସରେ ହେଇଛି ଦେଖନ୍ତୁ ଆପଣ, କଟକରେ ହେଇଛି କେଉଁଠି ଦେଖ।
ବ୍ଲକ ତରଫରୁ ଆଉ କିଛି ଦେଇଥିଲେ?
ବ୍ଲକ ତରଫରୁ କ'ଣ ଦେଇଥିଲେ ଆପଣଙ୍କୁ? ବ୍ଲକ ତରଫରୁ ଆପଣ କିଛି ଦେଇଥିଲେ?
ବ୍ଲକ ତରଫରୁ ମେସିନ୍ ମିଳିଛି।
କାଇଁ?
ମେସିନ୍ ମିଳିଛି ବ୍ଲକ ତରଫରୁ। 2ଟା ମେସିନ୍ ଦେଲେ, ଇଏ ଖାଲି ବ୍ୟାଟେରୀରେ ଚାଲୁଥିଲା, ଇଏ ଆଉ ଖରାପ ହେଇଗଲା, ଆଉ ଇଏ ହେଇପାରିଲାନି। ତାପରେ ପୁଣି ଗୋଟେ ଦେଲେ। ତାପରେ ପୁଣି କ'ଣ କଲେ, ମୁଁ ମଗେଇଲି ମେସିନ୍, ମାନେ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୋତେ ନଇନ୍ଦୀପୁର ସ୍କୁଲରେ ମେସିନ୍ ଦେଲେ। ନଇନ୍ଦୀପୁର ସ୍କୁଲ ମେସିନ୍ ଏଇ 2ଟା ଆଧରେ ପଡ଼ିଛି, ବ୍ୟାଟେରୀ ସବୁ। ଇଏ ଖରାପ, ଇଏ 4 ଦିନ ପୁଣି 8 ଦିନ ପୁଣି ଖରାପ। ନଇନ୍ଦୀପୁର ସ୍କୁଲରେ ଇଏ ମେସିନ୍ ମିଳିଥିଲା। ମୋତେ ଚେକିଂ କଲେ, ଏଇଠି ବି ଚେକିଂ କଲେ, ମୋ କାନରେ ପୁରେଇକି କଟକରେ ବି ଚେକିଂ କଲେ। ସବୁ ଚେକିଂ କଲା ପରେ ଏଇ ଜିନିଷଟା ହେଉଛି।
ବର୍ତ୍ତମାନ କ'ଣ ପଇସା ଦେଇପାରିଲେନି, ଭତ୍ତା ହେଲାନି?
ଭତ୍ତା ମୋର 2 ମାସ, ମୁଁ ପ୍ରତି ମାସରେ ଆସୁଥିଲା, ବ୍ୟାଙ୍କକୁ ପଳେଇ ଆସୁଥିଲା, ମୁଁ ଯାଇକି ମୋର ଆକାଉଣ୍ଟକୁ ଯାଉଥିଲି। ଏ 2 ମାସ ହେଲା ମୋର ଭତ୍ତା ପାଉନି। ମୋର 1200 ଟଙ୍କା ଲେଖା ଦେଉଥିଲେ, ମୁଁ ଆଉ ଭତ୍ତା ପାଉନି। ମୁଁ ଏତେ ପଚାରିଲେ ମୋତେ କହିଲେ, ନାଇଁ, ଭତ୍ତା ଆଉ ତୋର ହେବନି, ତୋର 14% ହେଇଛି, ଆଉ ଭତ୍ତା ହେବନି। ମୁଁ ଆଜି ବିଡ଼ିଓ ପାଖକୁ ଆଜି ବସରେ, ଇଆଡ଼େ ମୋ ପୁଅ ହେରିକା ଜାଣିନାହାନ୍ତି, ମୁଁ ଲୁଚିକି ଆଇଛି।
କ'ଣ କହିଲେ?
ମୋ ଦେହ ଖରାପ, ମୁଁ ତ ଗୋଟେ ଇଏ ଦେଲେ ଖାଇନଥିଲି। ମୋତେ ମ୍ୟାଡ଼ାମ୍ ଗୋଟେ ଇଏ ଦେଲେ, ମୁଁ ଖାଇଲି। ସେ ଖାଇକି ଟିକେ ପାଣି ପିଇଲି। ମ୍ୟାଡ଼ାମ୍ କହିଲେ, ତୁମେ ବସ ସେଇଠି ଟିକେ, ନଦେବେ ଯଦି ମୁଁ ଆପଣଙ୍କୁ ସତ କଥା କହୁଛି, ଆପଣ ଏଇ ଗର୍ଦ୍ଦପୁରରେ ବି, ଏଇ ଗର୍ଦ୍ଦପୁର ଏରିଆ ଭିତରେ ବିଷ ଖାଇଦେବି, ସାଙ୍ଗେ ସାଙ୍ଗେ ପଇସା ନେଇକି ଏଇଠି ବିଷ ଖାଇଦେବି। ଯଦି ନ କରିବେ ମୋର ଭତ୍ତା, ନିଶ୍ଚିନ୍ତ ବିଷ ଖାଇଦେବି।